ଭାରତମାଳାର ରାସ୍ତା ଗଲାବେଳକୁ ସେ ଯେଉଁ ବାହାର ଗାଁରେ ଗୋଟେ ବସଷ୍ଟାଣ୍ଡ ଟାଇପ୍ର ହେବ ବୋଲିକିରି କହିକିରି ଭାଙ୍ଗିଲେ। ଘର ଗୋଟେ 15ଟା ଭଙ୍ଗା ହେଲା। ଆଉ ସ୍କୁଲ ତାହିଁରେ ଯାଉଛି, ମନ୍ଦିର ଯାଉଛି। ଆଉ ନୂତନ ସ୍କୁଲ କରିବା ପାଇଁ ଜାଗା ଚିହ୍ନଟ କରାହେଇଯାଇଛି। ଜାଗା ଚିହ୍ନଟ ପାଇଁ ସଫେଇ ଚାଲିଛି ବର୍ତ୍ତମାନ। ଆଉ ସ୍କୁଲଟା ଜଲ୍ଦି ହେଲେ ସେ ଘରଟା ଭାଙ୍ଗିଲେ ଗୋଟେ ସୁବିଧା ରହିବ, ନହେଲେ ପିଲାମାନଙ୍କୁ ପୁରା ଅସୁବିଧା ହେବ। ଆମର ପ୍ରଥମରୁ ମେଟ୍ରିକ୍ ପର୍ଯ୍ୟନ୍ତ ଅଛି। ପ୍ରାଇମେରୀ ଆମର ସ୍କୁଲ ହିଁ ଭଲ ଭାବରେ ହେଇଯିବା।
ମୁଁ ହେଉଛି ବିଦ୍ୟାଧର ନାୟକ, ବାଗବଦର ସ୍କୁଲର ପ୍ରେସିଡେଣ୍ଟ ଅଛି। ଯେହେତୁ ଭାରତମାଳାର ଯାଉଛି, ସ୍କୁଲ ଭାଙ୍ଗି ବୋଲୁଛନ୍ତି ତ ହେଲେ ବିଲ୍ଡିଂ ଆଗ ତିଆରି କରିକିରି ପରେ ଭାଙ୍ଗିଲେ ହେଇଥାନ୍ତା। ଭାରତମାଳା ଆମେ ବିରୋଧ କରୁନୁ, ଆଗ ସ୍କୁଲ ହେଲେ ଭଲ ହେଇଥାନ୍ତା। ଆଉ ଏଇଟା ଦୀର୍ଘ 50 ବର୍ଷ ନୋଟିସ୍ ଦିଆହେଇନି।
ଦେଖନ୍ତୁ, ହଠାତ୍ ଗତ ମାସର 22 ତାରିଖରେ, 22/4ରେ ଆମକୁ ଗୋଟେ ଚିଠି ଦେଲେ, ଡିଓଙ୍କୁ ଚିଠି ଦେଲେ, ମୋତେ କପି ଦେଲେ ଭାରତମାଳା ପ୍ରୋଜେକ୍ଟ ତରଫରୁ ଯେ ଆପଣଙ୍କ ସ୍କୁଲର କିଛି ଅଂଶ ଭଙ୍ଗାଯିବ ଏବଂ ଏତିକି ଟଙ୍କା, 49 ଲକ୍ଷ 800 କେତେ ଟଙ୍କା ଆପଣଙ୍କର ସେ କ୍ଷତିପୂରଣ ବାବଦରେ ଦିଆହେବ, ଆପଣ ଆକାଉଣ୍ଟ ନମ୍ବର ଦିଅନ୍ତୁ, କେଉଁଠି ଜମା ହେବ। ହେଲେ ଏବେ ତାଙ୍କର ପରେ ମୁଁ ଜାଣିଲି ଯେ ତାଙ୍କର ପରିସରଭୁକ୍ତ ହେଇଛି ଏବଂ ଭାଙ୍ଗିବା, ସେମାନେ ଭାଙ୍ଗିବେ। ତେଣୁ ମୁଁ ଏଇଠି କଥାକୁ ମୋର ଉପରସ୍ଥ ଅଫିସରଙ୍କ ପାଖରେ କଥାଟା ନେଇଛି। DO sir, district education officer, ସେ କହୁଥିଲେ ଯେ କଲେକ୍ଟରଙ୍କୁ ଦୃଷ୍ଟିଗୋଚର କରାହେଇଛି, ସେ ଯେଉଁ ଯେଉଁ କଥା ଯେଉଁ ଡିସିସନ୍ ନେବେ ସେଇ ଅନୁଯାୟୀ କରାଯିବ। ଏବଂ ରହିଲା ସ୍କୁଲ ଭଙ୍ଗା କଥା, ଯଦି ସେମାନେ ସ୍କୁଲ ଭାଙ୍ଗିବେ ଆମେ ତ ଆଉ ଏବେ କିଛି କରିପାରିବୁନୁ। ତେବେ ସ୍କୁଲ ଖୋଲିଲେ ଆମେ ତାର ବିକଳ୍ପ ବ୍ୟବସ୍ଥା କିଛି ଗୋଟେ କରିବୁ, ଅନ୍ୟ କୌଣସି ଜାଗା ବା ଯେକୌଣସି ବ୍ୟବସ୍ଥା ଗୋଟେ କରିକିରି ଆମେ ନୂଆ ବିଲ୍ଡିଂ ହେବା ପର୍ଯ୍ୟନ୍ତ ଆମେ ଚଳେଇବୁ। ମୁଁ ଯାଇଥିଲି, ଗାଁ ବାଲା ସେ କଥା କହୁଛନ୍ତି, ସେମାନଙ୍କର କହିବା ବି ଯୋଗ୍ୟ, ଯୁକ୍ତିଯୁକ୍ତ ଯେ ସ୍କୁଲ କରାଯାଉ ତାପରେ ଭଙ୍ଗାଯାଉ। କିନ୍ତୁ ସେ ଭାରତମାଳା ଯେଉଁ ପ୍ରୋଜେକ୍ଟର ତାଙ୍କର କ'ଣ ଅଛି, ତାର ତାଙ୍କର କ'ଣ ନିୟମ କାନୁନ ଅଛି କ'ଣ ମୁଁ ତ କହିପାରିବିନି। କିନ୍ତୁ ଗାଁ ଲୋକମାନେ ସେମାନେ ଆର୍ଜି ରଖିଛନ୍ତି, ନିବେଦନ କରିଛନ୍ତି ଯେ ସ୍କୁଲ ନୂଆ ବିଲ୍ଡିଂ ହଉ, ତାପରେ ଆପଣମାନେ ଭାଙ୍ଗିବେ। ଏବେ ଯଦି ସେମାନେ ଏଇ ଜାଗା ଛାଡ଼ି ଏଇ ଜାଗାଟାକୁ କିଛି ଦିନ ପାଇଁ ଛାଡ଼ିକିରି ଅନ୍ୟ କାମ କରୁଥାନ୍ତେ ଏବଂ ଆମକୁ ଯଦି 2, 4, 6 ମାସ ଦେଇଥାନ୍ତେ, ଆମର ଯେଉଁ ଡିପାର୍ଟମେଣ୍ଟ, ଆମର ପଞ୍ଚାୟତ ରାଜ ବିଭାଗ ଯଦି ସେଇଟା ଇମିଡ଼ିଏଟ୍ କରିଦେଇଥାନ୍ତେ ତେବେ ଭଲ ହୁଅନ୍ତା ଆମର ପିଲାମାନଙ୍କ ପାଇଁ। ଏଇଟା ତ ମୁଁ ଆଶା ରଖିବି ଜଣେ ବ୍ଲକ ଏଜୁକେସନ୍ ଅଫିସର ହିସାବରେ। ମୁଁ ଆଉ କ'ଣ ଆଶା ରଖିପାରିବି କୁହନ୍ତୁ? ମୋର ପିଲାଙ୍କର ଯେଉଁ ହିତ ସେଇଟା ଏକା ମୁଁ ରଖିପାରିବି ନା।
ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେବି। ଯେଉଁ ସ୍କୁଲଟି ଭାଙ୍ଗୁଛି, ଆଗେ ସ୍କୁଲ ଘର ଗୋଟେ ତିଆରି କରିବେ, ତା ପର ମୁହୂର୍ତ୍ତରେ ଭାଙ୍ଗିବା ଉଚିତ। ଯଦି ଭାଙ୍ଗିଦେବ ଆଗେ, ତାହେଲେ ପିଲା ପଢ଼ିବେ କେଉଁଠି? ସେ ସମସ୍ୟାରେ ମୁଁ କଥାବାର୍ତ୍ତା ହେବି, ସେ ଭାଙ୍ଗି ପାରିବେନି, ଭାଙ୍ଗି ପାରିବେନି। ଆଗେ ସ୍କୁଲ ଘର ତିଆରି କରିବେ, ତାପରେ ଭାଙ୍ଗିବେ।